ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଏହି ଜୁଲାଇ ମାସଟି କିପରି କଟିବ, କ'ଣ ରହିଛି ଲାଭ ଏବଂ କ'ଣ ରହିଛି ଶୁଭ, ଏବଂ ଏହି ମାସର ଗ୍ରହମାନଙ୍କର ଚାଲିଚଳନ କ'ଣ ରହିଛି ଏବଂ ସେଇ ଗ୍ରହର ଚାଲିଚଳନର ପ୍ରଭାବ ମିଥୁନ ରାଶି ଉପରେ କ'ଣ ପଡ଼ୁଛି, ସେସବୁ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ଆଗରୁ ସର୍ବପ୍ରଥମେ ଜାଣିବା ଗ୍ରହର ଚାଲିଚଳନ। 16 ଜୁଲାଇ ସୂର୍ଯ୍ୟ ସପ୍ତମ ସ୍ଥାନରେ ମିଥୁନ ରାଶିରେ ବିରାଜମାନ ହେବେ, ତାପରେ କର୍କଟ ରାଶିକୁ ବଦଳିଯିବେ। ଗୁରୁ ନିଜ ଲଗ୍ନରେ କେତୁ ସହ ବିରାଜମାନ ଅଛନ୍ତି ବକ୍ରି ଅବସ୍ଥାରେ। ଶନି ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ଷଷ୍ଠମ ଭାଗରେ ଶୁକ୍ର ବୃଷଭ ରାଶିରେ ବିରାଜମାନ କରିଛନ୍ତି। ସପ୍ତମ ଭାଗରେ ବୁଧ ରାହୁ ବିରାଜିତ ଅଛନ୍ତି। ମଙ୍ଗଳ ଚତୁର୍ଥ ଭାଗରେ ମୀନ ରାଶିରେ ବିରାଜମାନ କରିଛନ୍ତି। ତ ଏହା ରହିଲା ଗ୍ରହମାନଙ୍କର ଚାଲିଚଳନ। ତ ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ କେତେ ପଡ଼ୁଛି ତାହା ଆମେ ଜାଣିବା। କିନ୍ତୁ ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ନୂଆ ନୂଆ ରାଶିଫଳ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ମିଥୁନ ରାଶି ବିଷୟରେ। ଆପଣଙ୍କୁ ସମାଜରେ ଅଧିକ ମାନ୍ୟତା ମିଳିବ। ରାଜନୈତିକ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ସମୟର ଠିକ୍ ବ୍ୟବହାର କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ସମୟର ଠିକ୍ ବ୍ୟବହାର କରିବେନି, ଆପଣ ରାଜନୈତିକ କାମ ହେଉ କି ଆପଣଙ୍କ ସମାଜର ମାନ୍ୟତା ବି ହେଉ, ତ ଆପଣଙ୍କୁ ମିଳିବାଟା କଷ୍ଟକର ହୋଇପାରେ। ତେଣୁ ସମୟର ଠିକ୍ ବ୍ୟବହାର କରି ଚାଲନ୍ତୁ। ଆପଣଙ୍କ ପାଖରେ ଥିବା ଭଲ ଭଲ ଆଇଡ଼ିଆ ଗୁଡ଼ାକ ଏହି ମାସ ତାହା ଆପଣଙ୍କ ବିଜନେସ୍ ଯଦି ଆପଣ ୟୁଜ୍ କରୁଛନ୍ତି, ନିଜ ବ୍ୟବସାୟରେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଭ ମିଳିବ। ନିଜର ବିଜନେସ୍ ଏବଂ ବ୍ୟବସାୟ ବହୁତ ହିଁ ଆଗକୁ ବଢ଼ିବ ଆପଣଙ୍କ ପାଖରେ ଥିବା ଆଇଡ଼ିଆ ଗୁଡ଼ାକ ଆପଣ ଯଦି ନିଜ ଲାଇଫରେ ୟୁଜ୍ କରୁଛନ୍ତି। କିନ୍ତୁ ପର କଥା ଶୁଣିକି ନିଜ ବିଜନେସ୍ ବ୍ୟବସାୟରେ ୟୁଜ୍ କରନ୍ତୁ ନାହିଁ। କିଛି କାମରେ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିପାରେ। ଆପଣଙ୍କୁ ଏହି ମାସ ଏକ ଅଭୁଲା ମାସ ହେଇଯିବ, କାରଣ ଏହି ମାସ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ତେଣୁ ଏହି ମାସରେ ଆପଣ ଯାହା ଯାହା ବି କରିଥିବେ, ତାହା ଆପଣଙ୍କୁ ଏହି ମାସ ଗୋଟିଏ ଅଭୁଲା ମାସ ହେଇଯିବ। ଆପଣଙ୍କର ସକାରାତ୍ମକ ବିଚାର ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ଆପଣଙ୍କ ବିଚାର ଯେମିତି ରହିବ, ଆପଣଙ୍କ ସଫଳତା ବି ବାଟ ସେମିତି ରହିବ। ଏହାର ପରିଣାମ ଆପଣଙ୍କୁ ସଫଳତା ମିଳିବ, କାହିଁକି ନା ଆପଣ ଏହି ମାସ ବହୁତ ହିଁ ସକାରାତ୍ମକ ରହିବେ। ଏହି ମାସ କିଛି ଜିନିଷ ଘରକୁ, ଯେମିତି ଇଲେକ୍ଟ୍ରୋନିକ୍ସ ସାମାନ ହେଉ, ଗାଡ଼ି ହେଉ, ବାହନ ହେଉ, କିଛି ଜିନିଷ କିଣିବାରେ ଆପଣଙ୍କର ସମୟ ଟିକେ କଟିବ ଏହି ମାସ। ଜୁଲାଇ 5ରେ ଚନ୍ଦ୍ରଗ୍ରହଣ ପରେ ଆପଣଙ୍କର ଅର୍ଥ ଲାଭ ରହିଛି। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କୁ ଅର୍ଥ ଦେଇକି ହିଁ ଯିବ। ଆପଣଙ୍କୁ ଅର୍ଥ ଲାଭ ରହିଛି ଏବଂ କାର୍ଯ୍ୟରେ ମଧ୍ୟ ଉନ୍ନତି ହେବ। ନିଜ ଜୀବନସାଥୀ ସହ ଆପଣଙ୍କର ବୁଝାମଣା ଭଲରେ ରହିବ, ସମ୍ପର୍କ ବହୁତ ହିଁ ମଧୁର ରହିବ। ଲଭ୍ ଲାଇଫରେ ରହୁଥିବା ଲୋକଙ୍କୁ ଏହି ମାସ ବହୁତ ହିଁ ଅନୁକୂଳ ଅଟେ। ନିଜ ପାର୍ଟନର ସହ ଏମିତି ମୁଁ ମୋ ଲଭ୍ ପାଇକି ମୁଁ ବହୁତ ଖୁସି ଅଛି ବୋଲି ଆପଣଙ୍କୁ ନିଜକୁ ଫିଲ୍ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଯିବ ଏହି ମାସ 15 ତାରିଖ ପରେ, ଯେପରିକି ଭାଇରାଲ ଇନଫେକ୍ସନ୍, କଫ, ମୁଣ୍ଡ ପେନ୍ ଏହିପରି ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ସେଗୁଡ଼ାକ ଛୋଟ ଛୋଟ ପ୍ରୋବ୍ଲେମ୍ କହିକି ତାକୁ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। କାରଣ ଛୋଟ ଛୋଟ ପ୍ରୋବ୍ଲେମରୁ ହିଁ ପ୍ରୋବ୍ଲେମଟା ବେଶୀ ଅଧିକ ହୋଇଥାଏ। ପ୍ରୋବ୍ଲେମ୍ ଗୁଡ଼ାକ ଆରମ୍ଭରୁ ସବୁକିଛି ଛୋଟ ହିଁ ଲାଗିଥାଏ। ଯଦି ତାକୁ ଆମେ ଅଣଦେଖା କରିବା, ତାହେଲେ ସେଇଟା ବହୁତ ହିଁ ଆଗକୁ ବଢ଼ିଯିବ। ମିଥୁନ ରାଶି ବାଲେ ଗୋଟେ କଥା ଜାଣି ରଖନ୍ତୁ, ଏହି ମାସ ଅନ୍ୟ ଉପରେ ଆଖି ବୁଜିକି ବିଶ୍ୱାସ କରିବା ଆପଣଙ୍କର ଅର୍ଥହାନି ହୋଇପାରେ। ସାମ୍ନା ଲୋକ ଯାହା କହୁଛନ୍ତି ତାଙ୍କ କଥାକୁ ଆପଣ ଯଦି ଆଖି ମୁଜିକି ବିଶ୍ୱାସ କରିବେ, ତାହେଲେ ଆପଣ ହିଁ ଲସ୍ରେ ପଡ଼ିବେ। ସେ ଯାହା କହୁଛନ୍ତି, ତାଙ୍କ କଥା କ'ଣ କହୁଛନ୍ତି ସେଟା ଟିକେ ବୁଝନ୍ତୁ, ଆପଣଙ୍କର ବୁଦ୍ଧି ଖଟାନ୍ତୁ କି ସେଇ କଥାରେ କେତେ ସତ୍ୟତା ଅଛି ବୋଲି। ତାପରେ ଯାଇକି ଆପଣ ତାଙ୍କ କଥା ଶୁଣିବେ ଏବଂ ତାଙ୍କ କଥାରେ ଯଦି ସହମତି ଅଛନ୍ତି ଆପଣ, ତାହେଲେ କଥା ମାନିବେ। ଗୃହିଣୀମାନେ ସନ୍ତାନକୁ ନେଇ ଚିନ୍ତିତ ରହିବେ।
କିନ୍ତୁ ନିଜର ବୁଦ୍ଧି ଖଟେଇ ସମସ୍ୟାର ସମାଧାନର ବାଟ ମଧ୍ୟ ପାଇବେ ଗୃହିଣୀମାନେ, ଏବଂ ସମାଧାନର ବାଟ ପାଇସାରିଲା ପରେ ସେମାନେ ବହୁତ ହିଁ ଖୁସିରେ ଆନନ୍ଦରେ ନିଜ ସନ୍ତାନଙ୍କ ସହ ସମୟ ବିତେଇବେ। ନୂଆ କରି ଯଦି ଆପଣ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସ ଆପଣଙ୍କର ଆୟ ସହ ବ୍ୟୟ ମଧ୍ୟ ଅଧିକ ହେବ, ମାନେ ଆପଣଙ୍କ ଖର୍ଚ୍ଚ ମଧ୍ୟ ଅଧିକ ହେବ। ଏଥିରେ ଦେଖାହେଉଛି ଯେ ଏହି ମାସ ଆପଣ କିଛି ପଇସା ସଞ୍ଚୟ କରି ରଖିବା କଷ୍ଟକର ଜଣାପଡ଼ୁଛି। କାରଣ ଆପଣ ଯଦି ବିଜନେସ୍ ନୂଆ କରି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ଖର୍ଚ୍ଚ ଅଧିକ ହେବ, ଆପଣ କିଛି ପଇସା ସଞ୍ଚୟ କରି ରଖିପାରିବେ ନାହିଁ। ଆପଣଙ୍କର ଏହି ସମସ୍ୟାର ସମାଧାନ ବାଟ ଆପଣଙ୍କ ନିଜ ଜୀବନ ସାଥୀ ଦ୍ୱାରା ହିଁ ଆପଣ ପାଇପାରିବେ। ଆପଣଙ୍କ ଜୀବନ ସାଥୀ ହିଁ ଆପଣଙ୍କର ଏହି ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତାଙ୍କର କିଛି ଆଇଡ଼ିଆ ଗୁଡ଼ାକ ଆପଣଙ୍କୁ ଏକ ସମସ୍ୟାର ବାଟ ପାଇପାରିବେ। ତେଣୁ ତାଙ୍କ କଥା ଶୁଣିବାକୁ ଚେଷ୍ଟା କରିବେ, ସେମାନେ ଯାହା କହୁଛନ୍ତି ତାହା ବୁଝିବାକୁ ଚେଷ୍ଟା କରିବେ। ନକାରାତ୍ମକ ବିଚାର କରୁଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। କେହି ଯଦି ଆପଣଙ୍କୁ ସବୁବେଳେ ନକାରାତ୍ମକ, ଅନ୍ୟର କଥା, ଅନ୍ୟର ସେମାନେ ଏମିତି ସେମାନେ ସେମିତି ଯଦି କିଏ ଗୋଟେ କହୁଛନ୍ତି, ତ ସେମାନେ ହେଉଛନ୍ତି ନକାରାତ୍ମକ ଲୋକ ଏବଂ ତାଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। ନଚେତ୍ ସେମାନଙ୍କର ନକାରାତ୍ମକ ବିଚାରର ପ୍ରଭାବ ଆପଣଙ୍କୁ ଅସଫଳ କରିଦେବ। କାହିଁକିନା ଆପଣ ଯଦି ତାଙ୍କ କଥା ବାରମ୍ବାର ଶୁଣିବେ, ତାହେଲେ ଆପଣ ନିଜ କ୍ୟାରିୟର ପ୍ରତି ଭୁଲିଯିବେ, ଆପଣଙ୍କର ଯେଉଁ ସଫଳତା, ନିଜ ବିଜନେସ୍ ସବୁକିଛି ଭୁଲିଯିବେ, ଆଉ ଆପଣ ମଧ୍ୟ ତାଙ୍କ ପରିକା ନକାରାତ୍ମକ ଟାଇପ୍ର ହେଇଯିବେ, ଯଦ୍ୱାରା ଆପଣଙ୍କୁ ସଫଳତା ପାଇପାରିବେନି। ଆପଣ ପ୍ରାୟ ଦେଖୁଥିବେ, ନକାରାତ୍ମକ ଲୋକ କେବେ ବି ସଫଳତା ପାଆନ୍ତି ନାହିଁ, ସବୁବେଳେ ଅନ୍ୟର ନିନ୍ଦା ହିଁ କରି ଚାଲନ୍ତି। ଆପଣ ନିଜର ସଫଳତାର ବାଟର ପାଖାପାଖି ଅଛନ୍ତି, ତେଣୁ ନକାରାତ୍ମକ ଠାରୁ ଦୂରେଇ ରୁହନ୍ତୁ। ନିଜର ମନର ଶାନ୍ତି ପାଇଁ ପରିବାର ଲୋକଙ୍କ ସହ ସମୟ ବିତାନ୍ତୁ। ଯେତେ ହେଇପାରିବ ଆପଣ ନିଜ ପରିବାର ଲୋକଙ୍କ ଠାରୁ ଯଦି ସମୟ ବିତେଇବେ, ତାହେଲେ ଆପଣଙ୍କ ପରିବାର ଖୁସି ହେବେ, ଆପଣ ମଧ୍ୟ ଶାନ୍ତିରେ ରହିପାରିବେ। ଆପଣଙ୍କୁ ଏକ ସୁଇଟ୍ ଫ୍ୟାମିଲି ଆପଣଙ୍କ ପରିବାର ହେଇପାରିବ। ଏହା ଆପଣଙ୍କ ମନକୁ ଶାନ୍ତି ମଧ୍ୟ ଦେବ। ଏହି ମାସ ଆପଣ ନିଜ ବନ୍ଧୁଙ୍କ ସହ କୌଣସି କଥାକୁ ନେଇ ଟିକେ କଳହ ହୋଇପାରେ। ବନ୍ଧୁ ମାନେ ଆପଣଙ୍କ ଯିଏ ଫ୍ରେଣ୍ଡ ଅଛନ୍ତି, ସେ କିଛି ଗୋଟେ କଥା କହିବେ, ଆପଣଙ୍କୁ ସେଇଟା ପସନ୍ଦ ଲାଗିବନି। ଯେଉଁ କଥା ସେଇଟା ଆପଣଙ୍କୁ ଅଶାନ୍ତି କରିଦେବ। ବହୁତ ଦିନରୁ ସେ କଥା ଆପଣଙ୍କୁ ଅଶାନ୍ତି କରି ଆସୁଛି, ପୁଣି ସେ କଥା ଯଦି ଆପଣଙ୍କ ଫ୍ରେଣ୍ଡ ପାଟିରୁ ଯଦି ଆପଣ ସେ କଥା ଶୁଣନ୍ତି, ତାହେଲେ ଆପଣଙ୍କୁ ହେଇପାରେ ଆପଣଙ୍କ ନିଜ ଫ୍ରେଣ୍ଡ ସହିତ ରାଗି ବି ପାରନ୍ତି। ତେଣୁ ଧୈର୍ଯ୍ୟ ଧରନ୍ତୁ, ରାଗନ୍ତୁ ନାହିଁ। କାହିଁକିନା ଆପଣ ଯଦି ରାଗିବେ, ନିଜ ବନ୍ଧୁଙ୍କ ସହ ଭଲ ସମ୍ପର୍କ ହିଁ ରହିବନି। ଯଦି ନିଜ ବନ୍ଧୁଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତ କଥାକୁ ଶୁଣିଲା ମାତ୍ରେ ରାଗନ୍ତୁ ନାହିଁ, ଧୈର୍ଯ୍ୟ ଧର, ସେଇ ସମୟରେ ସବୁକିଛି ଠିକ୍ ହେବ। ଏହି ମାସ କିଛି ନିର୍ଣ୍ଣୟ ନେବା ଆଗରୁ ଭାବି ଚିନ୍ତିକି ନିର୍ଣ୍ଣୟ ନିଅନ୍ତୁ। ଏମିତି ଆଜି ମୁଁ ଏଇଟା କରିବି କହିନା ଜିଦ୍ଦିରେ ନ ଭାବିକି ଏମିତି ହିଁ ଟୋଟାଲି ଇଏ କରନ୍ତୁ ନାହିଁ। ଆପଣ ଫୁଲ୍ ଉତ୍ସାହ ସହ ଆଗକୁ ବଢ଼ୁଛନ୍ତି। ଏହି ମାସ ନିଜର ସଫଳତା ଆଡ଼କୁ ଆପଣ ବହୁତ ହିଁ ଉତ୍ସାହ ସହିତ ବଢ଼ୁଛନ୍ତି। ଆପଣଙ୍କୁ କେହି ଯଦି ଅଟକି ଦିଅନ୍ତି, ଯଦି ଆଜି ଦିନଟା ଭଲ ନାହିଁ, କାଲିକି ଯିବୁ, ଏମିତି ଯଦି କିଏ ଆପଣଙ୍କୁ କହିଦିଅନ୍ତି, ତାହେଲେ ଆପଣଙ୍କୁ ଖରାପ ଲାଗିବ। କିନ୍ତୁ ମନେ ରଖନ୍ତୁ, ନିଜ ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ, କାରଣ ଆପଣ କହିଥିବା କଥା ରିଟର୍ଣ୍ଣ ଆସିବନି। କାହିଁକିନା ଆପଣ ଜାଣିଶୁଣି କହୁନାହାନ୍ତି, ଆପଣଙ୍କୁ ସେ ସମୟରେ ରାଗ ଜଳେ ବୋଲି ଆପଣ କହିଦିଅନ୍ତି। କାହିଁକିନା ଆପଣ ଏଇ ମାସ ଏମିତି ହିଁ କରିବେ। ଆପଣ ସଫଳତା ଆଡ଼କୁ ଗଲାବେଳକୁ କେହି ଯଦି ଆପଣଙ୍କୁ କିଛି ଗୋଟେ କହିବେ, ଆଜି ଦିନ ଠିକ୍ ନାହିଁ କି ଆଜି ସମୟ ଠିକ୍ ନାହିଁ, କାଲିକି କରିବ, ଯଦି ଆପଣ ସେ ସମୟରେ ରାଗିଯାଆନ୍ତି, କିନ୍ତୁ କଣ୍ଟ୍ରୋଲ କରନ୍ତୁ ନିଜ ବାଣୀ ଉପରେ ଏବଂ ନିଜ ଉପରେ ମଧ୍ୟ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ଜୀବନରେ ନୂଆ ସଦସ୍ୟ ଆସିବାର ସଂକେତ ଦେଖାଯାଉଛି। ମାନେ ଅବିବାହିତମାନଙ୍କୁ ବିବାହର ଯୋଗ ବନୁଛି, କିମ୍ବା ସିଙ୍ଗଲ ଅଛନ୍ତି ଯେଉଁମାନେ, ବିବାହର ବୟସ ହେଇନାହାନ୍ତି, ତଥାପି ତାଙ୍କ ଲାଇଫରେ କେହି ନା କେହି ଆସିବେ। ଏହି ମାସ ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟାକୁ ନେଇ ବହୁତ ହିଁ ଖୁସି ରହିବେ, ନୂଆ କୋର୍ସ ଜଏନ୍ କରିବେ ଏବଂ ବହୁତ ହିଁ ଆନନ୍ଦରେ ରହିବେ। ଏହି ମାସର ପ୍ରତିକାର ହେଉଛି ଗାଈକୁ ଆପଣଙ୍କ ଘରେ ଯେଉଁ ରୁଟି ବନା ହୁଏ, ପ୍ରତିଦିନ ପ୍ରଥମ ରୁଟି ଗାଧେଇ ସାରିଲା ପରେ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏହି ମାସ ବହୁତ ହିଁ ବଢ଼ିଆରେ କଟିବ ଏବଂ ଆପଣ ଯାହା ଭାବୁଛନ୍ତି ତାହା ପାଇବେ, ଆପଣଙ୍କୁ ସଫଳତାର ବାଟ ମିଳିବ। ତ ଏହା ହିଁ ରହିଲା ମିଥୁନ ରାଶି ପ୍ରତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।